ଚିଠି ପଢ଼ିଲେ ଆପଣଙ୍କ ଛାତି ଫାଟି ପଡ଼ିବ। ଏମିତି ଜୀବନ ଆମେ ବଞ୍ଚିବାକୁ ଚାହୁଁନୁ ରେ ଧନ। ଗୋଟିଏ ବୋଲି ପୁଅ ଥିଲୁ ତୁ ଆମର, ଆଖିର ତାରା ଥିଲୁ, ଜୀବନର ଆଶ୍ରା ଥିଲୁ। ତୁ ଗଲା ପରେ ଆମ ବୁଢ଼ାବୁଢ଼ୀ ଦୁଇଟାଙ୍କର ଶେଷ ସାହାରା ତୁଟିଗଲା। ତୁ ଚାଲିଗଲା ପରେ ଆମେ ଏବେ ଆଉ କାହା ପାଇଁ ବଞ୍ଚିବୁ? ତୋ ବିନା କିଛି ଭଲ ଲାଗୁନି, ବଞ୍ଚିବାକୁ ଇଚ୍ଛା ହେଉନି। ତୁ ଯାଇଛୁ, ଆମେ ବି ଯାଉଛୁ। ୪ ପୃଷ୍ଠାର ସେ ସୁଇସାଇଡ୍ ନୋଟ୍ର ଇଏ ମାତ୍ର କେଇ ପଦ ଲେଖା। ଏମିତି କେତେ କ'ଣ ଲେଖା ଅଛି ଏ ୪ ପୃଷ୍ଠା କାଗଜରେ। ଆଉ ତାପରେ ପୁଅକୁ ଝୁରି ଝୁରି ଗଛରେ ଝୁଲି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିବା ପରେ ନିରୁପାୟ ହୋଇ ବାପା ମା ବି ଆତ୍ମହତ୍ୟା କରିଦେଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ପଡ଼ୋଶୀ ଛତିଶଗଡ଼ର ଜାଞ୍ଜଗିର ଜିଲ୍ଲା ଧାରଦେଇ ଅଞ୍ଚଳରୁ। ସୋମବାର ସକାଳେ ନିମ୍ବ ଗଛରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ସାରା ଗାଁକୁ ସ୍ତବ୍ଧ କରିଦେଇଛି। ମୃତ ଦମ୍ପତି ହେଲେ କ୍ରିଷ୍ଣା ପଟେଲ ଓ ତାଙ୍କ ପତ୍ନୀ ରାମାବାଇ। ପେଶାରେ କ୍ରିଷ୍ଣା ଜଣେ ରାଜମିସ୍ତ୍ରୀ। ୨ ବର୍ଷ ତଳେ ଏହି ଦମ୍ପତିଙ୍କ ଏକମାତ୍ର ପୁଅ ଆଦିତ୍ୟର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଯଜ୍ଞ କାର୍ଯ୍ୟ ପାଇଁ ପୁଅକୁ ଗୋଟିଏ ଗାଁକୁ ପଠାଇଥିବା ବେଳେ ଦୁର୍ଘଟଣାରେ ସେ ଆଖି ବୁଜି ଦେଇଥିଲା। ଭେଣ୍ଡିଆ ପୁଅକୁ ହରାଇ ସେବେଠୁ ବଞ୍ଚିବା ଭୁଲି ଯାଇଥିଲେ ବାପା ମା। ସବୁବେଳେ ଘରେ ବନ୍ଦ ରହୁଥିଲେ, କାହା ସହ କଥାବାର୍ତ୍ତା କରୁନଥିଲେ। ଶେଷରେ ମାନସିକ ଭାରସାମ୍ୟ ହରାଇ ଦୁହେଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗତ ରବିବାର ରାତିରେ ଘର ଅଗଣାରେ ଗୋଟିଏ ନିମ୍ବ ଗଛରେ ଫାଶୀ ଲଗାଇ ଦୁହେଁ ଝୁଲି ପଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଯେଉଁଥିରେ ଲେଖା ଅଛି, ଆମ ପୁଅ ଆମ ଦୁନିଆ ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା, ଆମ ଘରକୁ ହସ ଖୁସିରେ ଭରି ଦେଉଥିଲା। ହେଲେ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ସେ ଯିବା ପରଠୁ ଆମର ଜୀବନ ଥିଲା, ହେଲେ ଆମେ ଜୀବିତ ନଥିଲୁ। ତେଣୁ ଆମେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଛୁ। ଖବର ପାଇ ପୋଲିସ ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। Bureau report, Odisha Reporter।